ଏକଦମ ପତଳା ନିଦରେ ଶୋଉଥିବା ନିଶାନ୍ତ, ସାମାନ୍ୟ ଖୁଡ଼ଖାଡ଼ ଶବ୍ଦରେ ଆଖି ଖୋଲି ଦେଉଥିବା ତା ଗେହ୍ଲା ଭଣଜା ନିଶାନ୍ତ ବି ଯେ ସେପର୍ଯ୍ୟନ୍ତ ଚୁପଚାପ। ବୋହି ଆସୁଥିବା ଲୁହକୁ ଜବରଦସ୍ତ ଭିତରକୁ ଫେରେଇ ନେଇ ଅଣ୍ଡାଳି ପକେଇଲା ସେ ନିଶାନ୍ତର ମୁହଁ, ନାକ, ଓଠ। ସେଠି ବି ଏତେ ଶୂନ୍ୟତା। ଏଥର ଆଉ ପାରିଲାନି। ବିକଳ, ଆର୍ତ୍ତ କିନ୍ତୁ ଭୟଙ୍କର ଏକ ଚିତ୍କାରରେ ଚିରିଦେଲା ସାରା ଘରର ସୁପ୍ତ ନୀରବତାକୁ। ଏଇ ମାସ 29 ତାରିଖ ଶନିବାରରେ ଆପଣମାନଙ୍କୁ ଭେଟି ଦେବାକୁ ଥିବା ଗଳ୍ପ ଫେରନ୍ତା ପରୀକ୍ଷିତର ଇଏ ଥିଲା ଏକ ଅଂଶ। ଜୟ ଜଗନ୍ନାଥ। ଆମ କାର୍ଯ୍ୟକ୍ରମ କଥା ମହ୍ଲାରକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଶୁଣିବା ଗଳ୍ପ ଏମିତି ଏ ଅପତ୍ୟ। ରଚନା ଏବଂ ଉପସ୍ଥାପନା ମଧୁମିତା ମହାନ୍ତି। ଆମ ଭିତରର ଅନ୍ତରଙ୍ଗତାକୁ ବଢ଼େଇବାର ଏକମାତ୍ର ମାଧ୍ୟମ ହେଉଛି, ଯଦି ଗପ ଭଲ ଲାଗେ ତେବେ ତାକୁ ଲାଇକ୍ ଆଉ ସେୟାର କରନ୍ତୁ। ତେବେ ଶୁଣିବା ଗଳ୍ପ ଏମିତି ଏ ଅପତ୍ୟ। ପାଚିଲା ସୁନ୍ଦୁରୀ ଆମ୍ବ ଉପରେ ତେଲ କି ଘିଅ ହାତଟେ ବୁଲେଇ ଆଣିଛି ଅବା। ସବୁବେଳେ ସେମିତି ଚକଚକ୍ ମିଠା ମିଠା ଲୋଭିଲା ଚେହେରା ଜାଇର। କେହି ଭାବନ୍ତିନି ଗତ ଫଗୁଣରେ ପିଲାଟାର ମାତ୍ର 7 ପୁରି 8 ଚାଲିଲା। ସେଇଥିପାଇଁ ତ ତା ଉପରେ କେବେଠୁ ଆଖି ରଖିଛି ଅନାର୍ଯ୍ୟ। ଅଥଚ ସାବି ଜାଇର ମାଆଟା ଭାରି ରାହାବାଳି। ସେଇ ସାବି ଡରରେ ଇଚ୍ଛା ଥିଲେ ବି ଏପର୍ଯ୍ୟନ୍ତ ଜାଇ ସାଙ୍ଗରେ ସେ ପଦଟେ ବି କଥା ହେଇପାରିନି। ତଥାପି ସାହସ କରି ଦିନେ ବାରି ଆମ୍ବ ଦିଟା ଧରି ଯାଇଥିଲା। ସାବି ତାକୁ ଦେଖୁ ଦେଖୁ ଡାକଟେ ମାରିଦେଲା, ଜାଇଲୋ ଆ, ବଡ଼ବାପା ଆସିଛନ୍ତି, ପ୍ରଣାମ କର। ରାଗରେ ପାଦରକ୍ତ ତାଳୁକୁ ଚଢ଼ିଗଲା ଅନାର୍ଯ୍ୟର। ଜାଇକୁ କହିନଥାନ୍ତା, ଜାଇଲୋ ଯା ବଡ଼ବାପା ହାତରୁ ଆମ୍ବ ଦିଟା ଧରି ଆଣ। ସେଇ ବାହାନାରେ ସେ ତ ଛୁଇଁ ପାରିଥାନ୍ତା ଜାଇର କଷି ସାରୁପତ୍ର ପରି ନହକା ଆଙ୍ଗୁଳିଗୁଡ଼ାକୁ। ଚାଉଳ ଭଜା ଦିଟା ଦେଇ ମୁଁ ପାଣି ଆଣେ କହି ଆଣ୍ଠୁରେ ହାତ ଦେଇ ଉଠୁଥିବା ଚର୍ବି ଥଲଥଲ ସାବିତ୍ରୀକୁ ଦେଖି ଘୃଣାରେ ମନଟା କେମିତି ହୋଇଗଲା ଅନାର୍ଯ୍ୟର। ତଥାପି କି ଏକ ଆଶାରେ କହି ପକେଇଲା, ଥାଉ ଥାଉ, ଗୋଡ଼ କାଟୁଛି କି, ପାଣି ଥାଉ। ପୁଣି ଗୁନ୍ଦୁରେଇଲା ଭଳି କହିଲା, ଯାଇନାହିଁ କି? ତାକୁ କହୁନ ପାଣି ଗ୍ଲାସଟେ। ଉଠୁ ଉଠୁ ଖାଲି ଥରେ ବୁଲି ଅନେଇଦେଲା ସାବିତ୍ରୀ। ସେଇ ଚାହାଣୀରେ ଅନାର୍ଯ୍ୟର କାନମୂଳରୁ ସୁଦୁ ମେଘୁଆ ପାଗଟାରେ ବି ଟପ୍ ଟପ୍ ଝାଳ ଖସି ପଡ଼ିଲା। କାଳି କୋତରୀ ଦାନ୍ତୁରୀ ଉଚ୍ଚ କପାଳୀ ଗେଡ଼ି ସାବିତ୍ରୀର କୁଆଡ଼ୁ ବାସୁମତୀ ଚାଉଳ ଭଳି ଏଡ଼େ ନିଖୁଣ ଝିଅଟେ ହେଲା ମ? ସତ୍ୟାଟା ଆଜି ନାହିଁ। ତଥାପି କିଏ ନ ଜାଣିଛି ସେ କଣା ପେଟୁଆ କାଳିଆ ଭୁଷୁଣ୍ଡା ଗୋବର ଗଣେଶଟା କଥା। ଏମିତି ଦିବ୍ୟ ଦର୍ଶନ ଯୋଡ଼ି ଭିତରୁ ଏ ପଦ୍ମକଢ଼ି କୁଆଡ଼ୁ ଆସନ୍ତା? ଜାଇର ରଙ୍ଗ ଯେମିତି ମୁଗଡାଲି ଭଳି ଚହଟ ଚିକଣ, ମୁହଁ ସେମିତି ନିଖୁଣ ସୁନ୍ଦର। ଆଖି ଯୋଡ଼ିକରେ ସବୁବେଳେ ନିଦ ଭର୍ତ୍ତି ହେଲା ଭଳି ଲାଗୁଥାଏ। ଓଠରେ ସିନ୍ଦୁରା ଫାଟୁଥାଏ କି ରାତି କି ଦିନ। ଅବଶ୍ୟ ଗାଁଟା ଯାକର କିଏ ନ ଜାଣେ, ଯୋଉ 10 ମାସ କି ବର୍ଷେ ସାବି ଇଟାଭାଟିରେ କାମ କରିବାକୁ ସହର ପଳେଇଥିଲା, ସେଇଠୁ ଫେରିବାର 4 କି 5 ମାସ ପରେ ଜାଇର ଜନ୍ମ। ତାକୁ ଦେଖିଦେଲେ ବୟସ ଟିକେ ଅଧିକା ହେଲେ ବି ଅନାର୍ଯ୍ୟର ଓଠରୁ ଲାଳ ବୋହିପଡ଼େ। ତା ନିଜର ଝିଅଟା ସେବତୀ। ଜାଇଠୁ 2 କି 3 ବର୍ଷର ବଡ଼ ହେବ। ହେଲେ ଲାଗେ ଯେମିତି ନଡ଼ା ପକେଇ କିଏ ତା ଦେହରୁ ରକତଗୁଡ଼ାକୁ ଶୋଷି ନେଉଛି ସବୁଦିନ। ନଡ଼ଖଡ଼ ହାତ ଗୋଡ଼, ଦେହର ରଙ୍ଗକୁ କଳା କି ପିତା କଳା କୁହାଯିବ ତା ବି ବେଳେବେଳେ ସେ ବାପଟା ହୋଇ ବୁଝିପାରେନି। ବାଡ଼ ଅଗରୁ କୁନ୍ଦୁରି ତୋଳୁ ତୋଳୁ ନୁଏଁଇ ଆଣୁଥିବା ବାଉଁଶ କଣି ଆଖିଟାଏରେ ବାଜି ଯାଇଥିଲା। ନଷ୍ଟ ହେଇଗଲା ସେଇଟା। ତା ଜାଗାରେ ପଥର ଆଖିଟାଏ ଲଗା ହେଇଛି ସେଠି, କିନ୍ତୁ ଅନବରତ ସେଟାରୁ ପାଣି ବୋହିଲା ଭଳି ଦିଶୁଥାଏ। ଛି! ବେଳେବେଳେ ବାପ ହେଲେ ବି ଘୃଣାରେ ମୁହଁ ବୁଲେଇ ଆଣେ ଅନାର୍ଯ୍ୟ। ଏଇଟାର ବୟସ ହେଲେ ବି କିଏ କାହିଁକି ଅନେଇବ ମ? ସାରା ଜୀବନ ଖାଲି ବେକରେ ବନ୍ଧା ହବ ସିନା। ସେଦିନ ସାରା ଗାଁ ପଡ଼ୁଥିଲା ଉଠୁଥିଲା। ବାଜା ବାଣ ରୋଷଣୀରେ ଗାଁ କମ୍ପୁଥିଲା। ଆଜି ଛୋଟରାୟଙ୍କର ପୁଅର ବାହାଘର।
ଅନାର୍ଯ୍ୟ ବୁଲୁଥିଲା ଏଠି ସେଠି। ସଞ୍ଜବେଳଟାରେ 2 ଗ୍ଲାସ ମହୁଲି ପକେଇ ଦେଇଥିଲା। ଏଠି ସବୁ ମାଗଣା। ସେମିତି ଚାଲୁ ଚାଲୁ ଅନାର୍ଯ୍ୟର ନଜର ପଡ଼ିଗଲା ଛୋଟରାୟଙ୍କର କୋଉ ଗୋସିମା ଅମଳର କି ଆହୁରି ପୁରୁଣା କାଠ ସବାରିଟା ଉପରେ। ସେଇ ସବାରି ଭିତରେ କ'ଣଟାଏ ହଲଚଲ ହେଉଥିବାର ଦିଶିଗଲା ଅନାର୍ଯ୍ୟକୁ। କିଏ ସେଠି? ଚୋର? ହଠାତ୍ ତା ମନରେ ଆଶାଟେ ଧପ୍ କରି ଜଳି ଉଠିଲା। ଯଦି କିଏ ଠାଉକା ଚୋର ଲୁଚିଥିବ ସେଠି, ସୁବିଧା ଦେଖି ବାସନ ଖଣ୍ଡେ କି ତେଲ ଟିଣଟାଏ ଟେକିନେବା ଆଶାରେ ତାକୁ ଧରେଇ ଦେଇ ଅନାର୍ଯ୍ୟ ଆଜି ରଜା ବନିଯିବ। ଛପି ଛପି ସେଇ ସବାରି ଆଡ଼କୁ ଗଲା ସେ। ହେଲେ ପାଖକୁ ଯାଇ ଥମକି ରହିଗଲା। ଯାଇ, ତୁ ଏଠି? ଯାଇ ସବାରି ଭିତରେ ସେମିତି ବସିଥିଲା। ମୁଣ୍ଡରେ ଛିଣ୍ଡା ଗାମୁଛାଟେ ପକେଇ ବୋହୂ ସାଜିଥିଲା। କହିଲା, ଚୁପ୍ ଚୁପ୍ ବଡ଼ବାପା, ପାଟି କରନି, ମୋ ବର ରାଗିଯିବ ନହେଲେ। ଅନାର୍ଯ୍ୟ ହାତରେ ଯେମିତି ପୂର୍ଣ୍ଣମୀର ଚାନ୍ଦ ଚହଲିଗଲା। ବେଶ ମିଠା ଗଳାରେ କହିଲା, ଆଲୋ ଏଠି କ'ଣ କରୁଛୁ? ବଡ଼ାପା, ମୁଁ ଏଠି ବୋହୂ ବୋହୂ ଖେଳୁଛି। ସେବଟା ଆସିବ କହିଥିଲା, କାହିଁ ଆସିଲାନି ଏଯାଏଁ, ଅଳସୁଣୀଟା। ଯାଇର ଗେହ୍ଲାଳିଆ ସ୍ୱର। ଅନାର୍ଯ୍ୟ କାନରେ କିଛି ପଡ଼ୁନଥିଲା, ତା ଆଖିକୁ କିଛି ଦିଶୁନଥିଲା। ଖାଲି ଯାଇ, ଚାରିଆଡ଼େ ଯାଇ, ଯାଇର ଗୋରା ଗୋରା ମୁହଁ, ଗୋଲ ଗୋଲ ହାତ ଗୋଡ଼, ବଢ଼ନ୍ତା ବୟସର ସତ କଥାଗୁଡ଼ା। ଅନାର୍ଯ୍ୟକୁ ଯେମିତି ଯାଇ ଦେହରେ ବିଶ୍ୱ ବ୍ରହ୍ମାଣ୍ଡ ଦିଶିଗଲା, ପୁଣି ବ୍ରହ୍ମାଣ୍ଡ ସାରା ଖାଲି ଯାଇ। ଟିକେ ଇଆଡ଼େ ସିଆଡ଼େ ନଜର ପକେଇଲା ସେ। ଦି ଚାରି ପାଦ ଆଗ ପଛ ହେଇ ସବୁଆଡ଼ ଦେଖିଦେଲା। ନା, ବର ବୋଧେ ବାହାରୁଛି, ବାଜା ବାଣ ଶବ୍ଦରେ କାନ ଅତଡ଼ା ପଡ଼ୁଛି। ଏଇଟା ନିରାପଦ ଜାଗା ଆଉ ନିରାପଦ ସମୟ ବି। ସେ କହିଲା, ଯାଇରେ, ଏକା ଏକା କ'ଣ ଖେଳନ୍ତି? ମୁଁ ବି ତୋ ସହିତ ଖେଳିବି। ଆନନ୍ଦ ଉତୁରି ଆସିଲା ଯାଇର ମୁହଁରେ। କହିଲା, ଆସ ଆସ, ମୋତେ ଏକା ଏକା ଜମା ଭଲ ଲାଗୁନି। ସେମାନେ ମିଶି ଦିଅଁ ମଙ୍ଗୁଳେଇଲେ, ବର ମଙ୍ଗୁଳା ହେଲା, ସେଇଠି ସେଇଠି କନ୍ୟା ବି। ଭୋଜି ଭାତ ପାଇଁ ଅନାର୍ଯ୍ୟ ଚକୋଲେଟ୍ ଗୋଟେ ଅଣ୍ଟାରୁ କାଢ଼ିଦେଲା। କହିଲା, ଏଥର ଝିଅ ବିଦା ପାଳି। ଯାଇଲୋ, ଚାଲ ସେପଟରୁ ଫୁଲ ଦିଟା ନେଇ ଆସିବା। ବାରିରୁ ବାଇଗଣ ଆଉ ବିଲାତି ଦିଟା ବି ତୋଳି ଆଣିବା। ଭାର ଟିକେ ନଦେଲେ ଶାଶୁଘର ବାହୁନି ଦେବେ, ଝିଅଟା କାନ୍ଦି କାନ୍ଦି ମରିଯିବ। ଯାଇ ଆଖିରେ ଆତଙ୍କ। ନା ବଡ଼ାପା, ସେପଟଟା ବେଶୀ ଅନ୍ଧାର, ଭୂତ ଥିବ। ଅନାର୍ଯ୍ୟ ମୁହଁରେ ଉଲ୍ଲାସ। କଅଁଳେଇ କହିଲା, ଦୁର୍ବୁକି, ଭୂତ କୋଉଠୁ ଆସିବ? ମୁଁ ଅଛି ପରା। ଯାଇ ମାନିଗଲା। ବାହାରି ଆସିଲା ସବାରି ଭିତରୁ। କଣ୍ଟାବୁଦା ସେପଟେ ଥୁଆ ହେଇଛି ନୂଆ ଅମଳ ଧାନର ବିରାଟ ବିରାଟ ପାଳଗଦା ସବୁ। ତାରି ସେପଟକୁ ଯାଇର ହାତ ଧରି ସେ ନେଇଗଲା। ଅନାର୍ଯ୍ୟର ଆଖି ମନରେ କୋଳାହଳ, ଯାଇ ଭିତରେ ଡର ମିଶା ଆହ୍ଲାଦ। ସେଇଠି ଗାମୁଛାଟା ପାରିଦେଇ ଯାଇକୁ ବସେଇଦେଲା। ଏଇଠି କାମଟା ସରିଗଲେ ଭଲ ହବ। ଏଡ଼ିକି ବକଟେ ପିଲା। ସବୁ ପରେ ତଣ୍ଟିଟାକୁ ଚିପି ଦେଇ ପୋଖରୀରେ ଫୋପାଡ଼ି ଦେଲେ ସବୁ ପ୍ରମାଣ ଶେଷ। ଅନାର୍ଯ୍ୟ ସେତେବେଳକୁ ଅର୍ଦ୍ଧଚେତନ ଅବସ୍ଥାରେ, ତା ଭିତରେ ଖାଲି ପୁଲକର କମ୍ପନ। ସେ ବସିଲା ଯାଇକୁ ଆଉଜି, ହାତ ବଢ଼େଇ ଆଉଜେଇ ଆଣିଲା ତାକୁ ନିଜ ଛାତି ଉପରକୁ। ଥରିଲା ଥରିଲା ସ୍ୱର ତାର ବାହାରିଲା, ଡରନା, ମୁଁ ଅଛି। ଚେଷ୍ଟା କରିବି ଆଉ ପଦେ ଦିପଦ କଥା ଛୁଆଟାକୁ ବୁଝେଇବା ପାଇଁ ସେ କହିପାରିଲାନି। ସେତିକିବେଳେ ଦାଣ୍ଡ ଆଡ଼େ ବୋଧେ ବାଣଟେ ଜୋରରେ ଫୁଟିଗଲା କି ଘଡ଼ଘଡ଼ିଟେ ମାରିଦେଲା ଖୋଲାମେଲା ଆକାଶରେ। ଯାଇ ଜୋରରେ ଜାବୁଡ଼ି ଧରିଲା ଅନାର୍ଯ୍ୟକୁ। ବଡ଼ାପା, ତୁମକୁ ବି ଡର ମାଡ଼ୁଛି କି? ତୁମେ ଏମିତି ଥରୁଛ କାହିଁକି? ଏଡ଼ିକି ବକଟେ ପିଲାକୁ ସେ କେମିତି ବୁଝେଇବ ଏ କମ୍ପନର ଅର୍ଥ? ନିଜେ ବି ତ ସେ ଠିକରେ ବୁଝିନି ଏଯାଏ ଏକଥା। କାହିଁ ପ୍ରଥମ ଥର ସେବର ମାଆକୁ ଛୁଇଁଲା ବେଳେ ଏମିତି କିଛି ହୋଇନଥିଲା ତ? ଚୁପ୍ ଚୁପ୍, ମୁଁ ତୋତେ ଗୋଟେ ନୂଆ ଖେଳ ଶିଖେଇଦେବି ଆଜି। ଯାଇର ଦେହସାରା ହାତ ବୁଲେଇ ଆଣୁ ଆଣୁ ବଡ଼ କଷ୍ଟରେ ସେ ଖାଲି ଏତିକି କହିପାରିଲା। ଯାଇ ବି ତା ଉପରେ ଏକ ପ୍ରକାର ଅଜାଡ଼ି ହେଇଗଲାଣି।
ସେଇ ଅନ୍ଧାରରେ ଅଣ୍ଡାଳି ଅଣ୍ଡାଳି ତା ଫ୍ରକ୍ର ବୋତାମରେ ହାତ ରଖିଲା ଅନାର୍ଯ୍ୟ। ଗୋଟିଏ ବୋତାମ ଖୋଲୁ ଖୋଲୁ ଜାଇର କିରିକିରି ହସରେ ଚମକି ପଡ଼ିଲା ସେ। ବିରକ୍ତ ହୋଇ କହିଲା, ଏମିତି ହସୁଛୁ କାହିଁକି? ଘର ସାରା ସମସ୍ତେ ଯଦି ଏଠିକି ଆସିଯିବେ ନା, ଖେଳ ଭଣ୍ଡୁର। ଜାଇ କହିଲା, ମୋତେ କୁତୁ କୁତୁ ଲାଗୁଛି। ନଈକୂଳରେ ଗାଧେଇଲା ବେଳେ ସେବ ମୋ ଜାମାର ବୋତାମ ଏମିତି ଖୋଲିଦିଏ। ସେତେବେଳେ ବି କୁତୁ କୁତୁ ଲାଗିଲେ ମୁଁ ଭିଡ଼ିମୋଡ଼ି ହୁଏ। ହସିଦେଲେ ସେବ ଦୁମ୍ କରି ବିଧାଟାଏ ମୋ ପିଠିରେ ବସେଇଦିଏ। ସେବ? ଅନାର୍ଯ୍ୟର ସେଇ କାଳି କୋତରୀ ଗେହ୍ଲେଇ ଝିଅଟା? ତାକୁ ଲାଗିଲା ତା କୋଳରେ ଏବେ ଯାଇ ନାହିଁ, ଅଛି ଆଲୁରି ମୁଣ୍ଡି ହରଦମ ଲୁହ ଝାରୁଥିବା ଗୋଟିଏ ଆଖିବାଲି ତା ଝିଅ, ତା ସେବ। ଏଇନା ଗାଁଟା ସାରାର ଯାହା ଅବସ୍ଥା, ଟୋକାଦଳ ବରଯାତ୍ରୀ ଯିବେ ବୋଲି ଦେଶୀ, ମହୁଲି, ଚାଉଳି, ବିଦେଶୀ ସବୁ ଏକାକାର କରିଦେଇଛନ୍ତି। ଆଃ, କାହା ନଜରରେ ଯଦି ସେବ ପଡ଼ିଗଲା! ଅନ୍ଧାର ଅଜାଗା ଅଚେତନ ଅବସ୍ଥାରେ ସୁନ୍ଦରୀ ଅସୁନ୍ଦରୀ ଗୋଟାଏ କ'ଣ? କାଳିଗୋରୀ କିଏ ବାଛେ? ସେ ବିଧାଟେ ବସେଇଦେଲା ଯାଇ ପିଠିରେ। ତରତରରେ ତା ଫ୍ରକ୍ର ବୋତାମ ଲଗଉ ଲଗଉ କହିଲା, ହୁଣ୍ଡି, ଏମିତି ଏକା ଏକା ସନ୍ଧ୍ୟାବେଳଟାରେ ଅଜାଗାରେ ଖେଳିବୁନି, କି କିଏ ଡାକିଲେ ତା ସାଙ୍ଗରେ ଚାଲିଯିବୁନି ଯୁଆଡ଼େ ନାଇଁ ସିଆଡ଼େ। ସେ ଯେତେ ଚିହ୍ନା ହେଇଥାଉ କି ଅଚିହ୍ନା। ଚାଲ ଚାଲ କହି ଯାଇ କିଛି ବୁଝିବା ଆଗରୁ ତା ହାତ ଧରି ଘୋଷାରି ନେଇ ଏକ ପ୍ରକାର କଚାଡ଼ି ଦେଲା ଖୋଲା ମେଲା ଅଗଣାଟାରେ, ଆଲୁଅ ଯେଉଁଠି ଲହଡ଼ି ଭାଙ୍ଗୁଥିଲା। ନିଜେ ସେଇଠୁ ସେବଲୋ, ଏ ସେବ ଡାକ ମାରି ମାରି ଦୌଡ଼ିଲା ଘର ଆଡ଼େ। ଶୁଣୁଥିଲେ ଗଳ୍ପ ଏମିତି ଏ ଅପତ୍ୟ। ଈଶ୍ୱର ଯେବେ ଭରିଦେଲେ ନାରୀ ଦେହରେ ସୌନ୍ଦର୍ଯ୍ୟ, ସେଇଦିନ ହିଁ ପୁରୁଷକୁ ସିଏ କରିଦେଲେ ସୌନ୍ଦର୍ଯ୍ୟ ପିପାସୁ। ତେବେ ଏକଥା ସତ ଯେ ଅପତ୍ୟ ସ୍ନେହ ଏସବୁ ପ୍ରଲୋଭନର ବହୁତ ଉର୍ଦ୍ଧ୍ୱରେ। ନା କ'ଣ କହୁଛନ୍ତି? ଯଦି ଆପଣ କିଛି ମତାମତ ଏ ବିଷୟରେ ଦେବାକୁ ଚାହୁଁଥାନ୍ତି, ତାହେଲେ ଆପଣ ଆମ କମେଣ୍ଟ ବକ୍ସକୁ ଯାଆନ୍ତୁ ଏବଂ ନିଜର ମତାମତ ଦିଅନ୍ତୁ। ଆପଣଙ୍କ ମତାମତ ଅପେକ୍ଷାରେ ଆମେ ରହିଲୁ। ନମସ୍କାର।